ଲଘୁ ଖଣିଜ ସମ୍ପଦ ବର୍ତ୍ତମାନ ସାରା ରାଜ୍ୟରେ ମାଫିଆମାନଙ୍କ କବ୍ଜାରେ। ସମ୍ପୂର୍ଣ୍ଣ ଭାବରେ ଆକୁ ମାଫିଆମାନେ ବର୍ତ୍ତମାନ ଲଘୁ ଖଣିଜ ସମ୍ପଦକୁ ନିୟନ୍ତ୍ରଣରେ ନେଇସାରିଛନ୍ତି। ତାକୁ ପ୍ରଶାସନ ଏବଂ ସରକାରଙ୍କର ସେଥିରେ କୌଣସି ଆଉ ନିୟନ୍ତ୍ରଣ ଭିତରେ ନାହିଁ। ମାଫିଆମାନେ ଆଜି ସମ୍ପୂର୍ଣ୍ଣ ଭାବରେ ସାରା ରାଜ୍ୟରେ ଯେଭଳି ଭାବରେ ତାଙ୍କର ଦୌରାତ୍ମ୍ୟ ଦେଖାଦେଇଛି, ଆଜି ମଧ୍ୟ ଯାଜପୁର ଜିଲ୍ଲାରେ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ବାରମ୍ବାର ଏ ଦିଗରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରିଛୁ ଯେଭଳି ଭାବରେ ମାଫିଆମାନେ ଲୁଟ୍ କରୁଛନ୍ତି। ଆଜି ତା'ର ପରିସ୍ଥିତି ଦେଖୁଛନ୍ତି, ସେ ମାଫିଆମାନେ ବି ପଛଘୁଞ୍ଚା ଦେଲେ ନାହିଁ। ଆଜି ଜଣେ ଅଫିସର ଡ୍ୟୁଟିରେ ଥିଲେ, ତାଙ୍କ ଉପରେ ବି ମଧ୍ୟ ଗାଡ଼ି ଚଢ଼େଇ ନେଇକି ପଳେଇ ମାରିଦେବା ପାଇଁ ଉଦ୍ୟମ ବି ମଧ୍ୟ କଲେ। କାହିଁକିନା ବର୍ତ୍ତମାନ ଲୁଟେରା, ବର୍ତ୍ତମାନ ମାଫିଆ ବର୍ତ୍ତମାନ ଏଭଳି ପରିସ୍ଥିତିରେ ପହଞ୍ଚିଲେଣି, ତାଙ୍କର ଡର ଭୟ ନାହିଁ। ସେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର କବ୍ଜାରେ ରଖିଛନ୍ତି ମାଫିଆମାନେ। ଇଏ ଲାଗୁଛି ଯେଭଳି ଭାବରେ ଡିଜିଙ୍କ ନିୟନ୍ତ୍ରଣ ଆଉ ଯାଜପୁର ଜିଲ୍ଲା ପୋଲିସ ଆଉ ନାହିଁ। ଏଡିଜି ଲ ଆଣ୍ଡ ଅର୍ଡ଼ର ବି ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ଦରକାର। ଯାଜପୁର ଜିଲ୍ଲାର ଯାହା ପରିସ୍ଥିତି ବର୍ତ୍ତମାନ ଆଇନ ଶୃଙ୍ଖଳା ଦେଖାଦେଇଛି ସମ୍ପୂର୍ଣ୍ଣ ଭାବରେ, ଆଉ ସାଧାରଣ ଲୋକ ବର୍ତ୍ତମାନ ଆଉ ବିପଦ ମୁଖରେ ବର୍ତ୍ତମାନ ଯାଜପୁର ଜିଲ୍ଲାର ସାଧାରଣ ଲୋକ। ଏଭଳି ପରିସ୍ଥିତିରେ ତୁରନ୍ତ ପ୍ରଶାସନ ଏବଂ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। ନହେଲେ ଇଏ ଲଘୁ ଖଣିଜ ସମ୍ପଦ ଯେଭଳି ଭାବରେ ଲୁଟ୍ ଚାଲିଛି, ରାଜ୍ୟ ରାଜକୋଷର ବି ମଧ୍ୟ କ୍ଷତି ହେଉଛି ଏଥିରେ ଲୁଟ୍ ମାଧ୍ୟମରେ। ତେଣୁକରି ଇଏ ରାଜ୍ୟବାସୀଙ୍କର ସମ୍ପତ୍ତି, ଆକୁ ସୁରକ୍ଷିତ ରଖିବା, ରାଜ୍ୟବାସୀଙ୍କର ଉପକାରରେ ଲଗାଇବା, ଇଏ ହେଉଛି ରାଜ୍ୟ ସରକାରଙ୍କର କାମ ରହିଛି। ତେଣୁକରି ତୁରନ୍ତ ଏ ଦିଗରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇ ଲଘୁ ଖଣିଜ ସମ୍ପଦକୁ ସୁରକ୍ଷା ଦିଅନ୍ତୁ ଏବଂ ଏଇ ଯେଉଁ ମାଫିଆ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମରେ ବର୍ତ୍ତମାନ ମାତିଛନ୍ତି, ମାଫିଆମାନଙ୍କୁ ଦମନ କରିବା ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ।